Welcome to my new vlog. ତ ଏବେ 1:30 ହେଇଯାଇଛି। ଆଜି ପଦ୍ମ ଭାଇ ଆସୁଛନ୍ତି ହାଇଦ୍ରାବାଦରୁ, ତାଙ୍କୁ ଆଣିବାକୁ ଯିବା। ତ ଆଜି ଦିନଟି ସ୍ପେଶାଲ ତାଙ୍କ ସହିତ କଟିବ, ଦିନ ସାରା ମଜାମସ୍ତି ହେବ। ତାପରେ ଆଜି ବି ଶେଷ ଦିନ, ଏଇ 2021 ମସିହାର ଆଜି ଶେଷ ଦିନଟା। ତ କାଲିଠୁ ଜାନୁଆରୀ 1 ପହିଲା ହେବ ତ 2022 ମସିହାର। ତ ଚାଲନ୍ତୁ, ଆଜି ପଦ୍ମ ଭାଇଙ୍କ ସହିତ କିଛି ଏନ୍ଜୟ କରିବା। ତ ତାଙ୍କୁ ଆଣିବାକୁ ଯିବା ବସ୍ ଷ୍ଟାଣ୍ଡକୁ ରିସିଭ୍ କରିବାକୁ। ତ ଚାଲନ୍ତୁ। ଆମର ପଦ୍ମ ଭାଇ ଆସିନାହାନ୍ତି, କିନ୍ତୁ ତାଙ୍କର ଜୋତାଟି ଆସିକି ପ୍ରଥମେ ଘରେ ପହଞ୍ଚି ଯାଇଛି। ଇଏ କି ତାଙ୍କର ଜୋତା, ଯାହାକି ଆମାଜନରୁ ଅର୍ଡ଼ର କରିଥିଲେ। ତ ଦେଖିବା ଜୋତାଟି କ'ଣ ଆସିଛି, କି ଜୋତା ଆସିଛି। ତ ଓହୋ, ଇଏ ତ ଆସିଛି ଆମର କ୍ୟାମ୍ପସର ଏକ ବେଲ୍ଟ ବାଲା ଜୋତା ପଦ୍ମ ଭାଇଙ୍କର। ତ ପଦ୍ମ ଭାଇ ଆସିନାହାନ୍ତି, କିନ୍ତୁ ତାଙ୍କ ଜୋତାଟି ପ୍ରଥମେ ଆସି ଘରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ଯିବା, ପଦ୍ମ ଭାଇ କେଉଁଠି ଅଛନ୍ତି, ତାଙ୍କୁ ଆଣିବା ପାଇଁ। ତ ଗାଇଜ୍, ଫାଇନାଲି ମୁଁ ବସ୍ ଷ୍ଟପ୍ରେ ପହଞ୍ଚି ଯାଇଛି। ତ ପଦ୍ମ ଭାଇ ଆମର ଆସିକି ପହଞ୍ଚି ଯାଇଛନ୍ତି। ତ ଆଣିଛନ୍ତି ଦୁଇଟା ବ୍ୟାଗ୍, ତ ନେଇକି ଯିବା। ତିନିଟା ବ୍ୟାଗ୍ ଆଣିଛନ୍ତି। ତ ଚାଲନ୍ତୁ ନେଇକି ଯିବା ଘରୁ, କ'ଣ କ'ଣ ଆଣିଛନ୍ତି ଖୋଲିବା, ଦେଖିବା। ତ ଗାଇଜ୍, ପଦ୍ମ ଭାଇ ଏବେ ଗୋଟେ ମିଷ୍ଟାନ୍ନ ଭଣ୍ଡାର ପାଖରେ ରହି କିଛି ଟିଫିନ୍ କିଣୁଛନ୍ତି ତ ଘରକୁ ନେବା ପାଇଁ। ତ କ'ଣ କ'ଣ ନେଉଛନ୍ତି ଦେଖିବା। ଭାଇ ବି ମିଠା ବି ନେଇଛନ୍ତି କିଛି। ତ ଏବେ ଆମେ ଅଧା ବାଟରେ ରାସ୍ତାରେ ରହିଯାଇଛୁ। ତ ଗୁପଚୁପ୍ ଷ୍ଟଲ୍ ଦେଖାଗଲା, ଗୁପଚୁପ୍ ଟିକେ ଖାଇକି ଯିବା। ଆଜି ପ୍ରଥମେ ଆସିଛୁ ନା, ପଦ୍ମ ଭାଇ ବହୁତ ଦିନ ପରେ ଆଜି ଫେରିଛନ୍ତି। ଟିକେ ଗୁପଚୁପ୍ ଖଟା କରିଦେବା, ମୁହଁ ମିଠା କରିବା କଥା, ଆମେ ଟିକେ ମୁହଁ ଖଟା କରିଦେବା। ଗୁପଚୁପ୍ ହେଉଛି ଫେଭରେଟ୍, ଯାହାକି ଯେତେବେଳେ ଆସିଲେ ଶାଳବଣି ଆମେ ଗୁପଚୁପ୍ ଖାଇକି ଯାଉ। ତ ଆଜି ପହଞ୍ଚି ଯାଇଛୁ ଗୁପଚୁପ୍। ତ ପଦ୍ମ ଭାଇ ଏବେ ଘର ପାଖରେ ପହଞ୍ଚିଗଲୁ ପଦ୍ମ ଭାଇର ମୋର। ପଦ୍ମ ଭାଇ ତାଙ୍କର ଚକା ଲଗା ବ୍ୟାଗଟାକୁ ଘୋଷାରି ଘୋଷାରି ନେଉଛନ୍ତି। ତ ଦେଖିବା ଘରର ରିଆକ୍ସନ୍ କ'ଣ ହେଉଛି। ପାଣି ନୁଟେ ଆଣ, ପାଣି ନୁଟେ। ଏଇ ଫାଇନାଲି ଆମର ପଦ୍ମ ଭାଇ ଆସି ପହଞ୍ଚି ଯାଇଛନ୍ତି, ଘର ଭିତରେ ପ୍ରବେଶ କଲେଣି। ତ ଟୁକୁଲ ଆମର ଦେଖିଦେଇକି ମାମୁକୁ ଧାଇକି ପଳେଇଲାଣି। କୁଆଡ଼େ ଗଲା ସେ ବୋଲି? ଏଇ କଣ ଆଣିଛନ୍ତି ମାମୁଁ, ଦେଖିଲ ଦେଖିଲ।
ଏଇଟା ନେଇ ଆସିବା।
ମାମୁଁ ମାମୁଁ ହେଇ ତଣ୍ଟି ଗଲାଣି ଆମର। ତ ମାମୁଁ ଫାଇନାଲି ପହଞ୍ଚି ଯାଇଛନ୍ତି। ମାମୁଁଙ୍କ ବ୍ୟାଗ ନେଇକି ସାଇଜ କରି ରଖିଦେଲେଣି ଆମର। ତ ଦେଖିବା ଆଜି କ'ଣ ଆସିଛି ତା ପାଇଁ। ମୁଣ୍ଡଟା ଟିକେ କୁଣ୍ଡେଇ ଦେଲେଣି। ଫାଇନାଲି ବହୁତ ସୁନ୍ଦର ଗଛ ଆଣିଛନ୍ତି, ଯାହାକି ଦେଖିବା।
ଓହୋ, ଏଇ ଗଛଟା ନା?
ବହୁତ ସୁନ୍ଦର ଗଛ ଆଣିଛନ୍ତି। ଇଏ ଘର ଆଗରେ ଲଗେଇବା ପାଇଁ ଗଛ ଆଣିଛନ୍ତି, ତା ସହିତ ଫୁଲ କୁଣ୍ଡ ବି ଆଣିଛନ୍ତି। ତ ଘର ଡେକୋରେସନ୍ ପାଇଁ ପୁରା ପ୍ରିପେୟାର କରିକି ଆସିଛନ୍ତି, ଘର ଡେକୋରେସନ୍ କରିକି ଯିବେ। ତ ଇଏ ଥିଲା ଆମର ପଦ୍ମ ଭାଇଙ୍କର ଆସିଥିବା ହାଇଦ୍ରାବାଦର ମାଲ। ତ ସ୍ପେଶାଲ ଖଟା ମଟା ମିକ୍ସଚର ଆଣ୍ଡ ସୁନପାମ୍ପୁଡ଼ି, ତା ସହିତ ପାନିପୁରୀ ମସଲା, ଫୁଲ କୁଣ୍ଡ ଏବଂ ମାମୁନି ନାଗି ସ୍ପେଶାଲ କଲଗେଟ୍।
ତ ଜୋତା।
ତ ଏବେ ଜୋତାଟି ବାହାରିଲା। ତ ପଦ୍ମ ଭାଇ ଆସିନଥିଲେ, ଫାଇନାଲି ପ୍ରଥମେ ଜୋତା ପହଞ୍ଚି ଯାଇଥିଲା। ତ ଏବେ ଜୋତାଟି ଖୋଲୁଛନ୍ତି।
ଗାଡି ଖୋଳଟା ଲାଗିନି, ଜୋତାଟା ପାଇଁ ଦେଇଛନ୍ତି।
ତ ଖୋଳ ଆସିଛି ଯେମିତି ମଣିଷଟେ ପଶିଯିବ, ତ ଜୋତା ଆସିଛି ଛୋଟଟେ।
କଣ ହେଇଛି? ଜୋତାଟା ଭଲ ହେଇଛି ନା?
ଭଲ ହେଇଛି, କ୍ୟାମ୍ପସ ଭଲ ହେଇଛି। ଗାଇଜ୍, ତ ଏବେ 4ଟା ବାଜି ଯାଇଛି। ଆମେ ପଦ୍ମ ଭାଇର ମୋର ଏବେ ବାହାରିଛୁ ବୁଲିବା ପାଇଁ। ତ ଆଜି ଗୋଟେ ଜାଗାକୁ ଯିବୁ, ଯେଉଁଠିକି ଆମର ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି। ତ ବାହାର ଷ୍ଟେଟ୍ରୁ ଆସିକି ଖେଳୁଛନ୍ତି ଫୁଟବଲ। ତ ସେଠିକି ଯିବୁ ବୁଲିବା ପାଇଁ, ଦେଖିବୁ। ତ ଚାଲନ୍ତୁ ଯିବା ଫୁଟବଲ। ଆମର ଆଗେ ଆଗେ ଗଲେଣି, ଆମେ ଏବେ ଯିବା, ବାଇକ୍ ନେଇକି ଯିବୁ। ପାଖରେ 4-5 କିଲୋମିଟର ଦୂର ହେବ।
2 ଘଣ୍ଟା।
ତରତରା ତ ଯିବୁ ଆଉ। ତ ଆମେ ଫାଇନାଲି ଫୁଟବଲ ଫିଲ୍ଡ ପାଖରେ ପହଞ୍ଚି ଯାଇଛୁ। ତ ପୁରା ପ୍ରବଳ ଲୋକ ଏଠି ଦେଖିବା ପାଇଁ ଫୁଟବଲ ଖେଳ। ତ ଆମର ଏବେ ଫୁଟବଲ ଖେଳ ଷ୍ଟାର୍ଟ ହେବାକୁ ଯାଉଛି। ତ ଦୁଇ ଟିମ୍ ପୁରା ରେଡ଼ି ହେଇକି ରହିଯାଇଛନ୍ତି। ଗାଇଜ, ଆମର ଆଜି କଟକ ଏବଂ ସୋନପୁର ମଧ୍ୟରେ ଖେଳ ଚାଲିଛି। ତ ଏବେ ଖେଳ ଅଧା ଅଧି ହେଇଯାଇଛି।
ମଣ୍ଟୁ ଭାଇ, ଯିଏକି ଚିକେନ୍ ନେବା ପାଇଁ ବହୁତ ସମୟ ହେଲା ୱେଟ୍ କଲେଣି, କିନ୍ତୁ ତାଙ୍କୁ ଚିକେନ୍ ଦିଆଯିବନି ଆଜି, ତାଙ୍କ ଚିକେନ୍ ଆମେ ନେଇଯିବୁ। ତ ତାଙ୍କ ମନ ଟିକେ ଦୁଃଖ ଅଛି। ତ ଗାଇଜ୍, ବିଜୁ ଭାଇ ଆମର ଚିକେନ୍ କଟିଂ କରୁଛନ୍ତି। ଆମେ ବିଜୁ ଭାଇଙ୍କ ପାଖରୁ ଚିକେନ୍ ନେବୁ ଆଜି, ଚିକେନ୍ ରୋଷେଇ ହେବ। ଆଜି 2021 ମସିହାର ଲାଷ୍ଟ ଡେ, ତ ଆଜି ପୁରା ଫିଷ୍ଟଟା ମସ୍ତ ହେବ।
37।
ବିଜୟ ବର୍ତ୍ତମାନ ଆମର ଚିକେନ୍ ପ୍ୟାକିଂ କଲେଣି, ତ ଓଜନ କରି ଏବେ ଦେବେ।
ଏବେ ସତରେ କି ମିଛରେ ଜାଣିନି।
ନା ତ ଆମର ଆଉ ହଁ ଓଜନ ହେଲାଣି। ଫାଇନାଲି ଆଜି ମାମୁଁ ଆଣିଛନ୍ତି ତ ମାମୁନି ପାଇଁ ସୁନପାମ୍ପୁଡ଼ି। ତ ଏବେ ମାମୁନି ଖୋଲୁଛି, ଅନବକ୍ସିଂ କରୁଛି ସୁନପାମ୍ପୁଡ଼ି। ଦେଖିବା, ପୁରା ଏକ୍ସାଇଟେଡରେ ଖୋଲୁଛି। ତ ଆଜି ମାମୁଁ ଆଣିଥିବା ସୁନପାମ୍ପୁଡ଼ି ମାମୁନି ଖାଇବ।
ଆର ଗୋଟେ ବୁଲା।
ତା ମାକୁ ଦେଖଉଛି।
ତା ମାକୁ ଦେଖେଇ ସାରିଲାଣି।
ଦେଖିଲ ମା କେଡ଼େ।
ତା ମାକୁ ବି ଦେଖେଇ ସାରିଲାଣି। ମାମୁଁ ଆଣିଛନ୍ତି ସୁନପାମ୍ପୁଡ଼ି, ଏବେ ପୁରା ସ୍ପେଶାଲ ହେଇଛି। ଚିର ଚିର।
ନା ହବୁ।
ଏ ଗୋଟେ ଚାମଚ ବି ଅଛି।
ଗୋଟେ ଗୋଟେ ପିସ୍ ଭାଇ।
ତ ମାମୁନିର ସୁନପାମ୍ପୁଡ଼ିରେ ଗୋଟେ ଚାମଚ ଅଛି, ବେଶୀ କଷ୍ଟ କରିବାକୁ ପଡ଼ିବନି ଖାଇବାକୁ। ତ ଚାମଚରେ ସ୍ପେଶିଆଲି ଖାଇବ। ଆଉ କ'ଣ ଆସିଛି ତା ପାଇଁ ବି ସ୍ପେଶାଲ ଆସିଛି ସିଙ୍ଗଡ଼ା ଆଉ ଗୋଲାପ ଜାମୁନ। ତା ଜେମୋଟ୍ରି ବକ୍ସଟା ଦେଖନ୍ତୁ, ପୁରା ଚଷମା ନାଇକି ପୁରା ଝାକାସ ହେଇଛି।
ଓକେ, let's start ଖାଇବା।
ଏବେ ସୁନପାମ୍ପୁଡ଼ି ମାମୁନି ଖାଇବ। ତ ଇଏ କ'ଣ ଥୁଆ ହେଇସାରିଲାଣି ଆମ ପାଇଁ, ବରା, ସିଙ୍ଗଡ଼ା, ଗୋଲାପ ଜାମୁନ। ଆମେ ଖାଇବୁନି।
କୁଆଡ଼େ ବୁଲି ବୁଲିକି ଆଇଛ?
ତ ଇଏ ଆମର ରଶ୍ମି ମ୍ୟାଡ଼ାମ ଟେଲର ପୁଟ ପୁଟ କରୁଛନ୍ତି, ତାଙ୍କର ଟେଲର ପ୍ରତିଦିନ। ତ ଏତିକି ଅଛି, ଦେଖନ୍ତୁ, ଏତିକି ଆଇଟମ୍ ଅଛି, ସିଲେଇ କରିବ। ତ ଇଏ ଆମର ମାଲଦାର ପାର୍ଟି, ଆମର ସବୁଠୁ ବେଶୀ ଇନକମ୍ କରୁଥିବା ଛୁଆଟା ଏଇ, ଯାହାର କି ଟେଲର ଚାଲିଛି।
ଯା ଧୋଇଆ, ଆଉ ଗୋଟେ ପାଣି ବୋତଲ ଆଣିଲୁ ନେଲା।
ମାଉସୀ ଆମର ମସଲା ବାଟି ସାରିଲେଣି, ବର୍ତ୍ତମାନ ଚିକେନ ରୋଷେଇ ହେବ। ତ ଆମର ପଦ୍ମ ଭାଇ ଚିକେନ ରୋଷେଇ କରିବେ। ଇଏ ହେଉଛି ଆମର ଅଦା ରସୁଣ ପେଷ୍ଟ କରାଯାଉଛି। ଆମର ପଦ୍ମ ଭାଇ ଏବେ କଡ଼େଇରେ ଆଳୁ ଏବଂ ତେଲ ପକାଇ ଆଳୁକୁ ଫ୍ରାଏ କରିଦେଲେଣି। ତାପରେ ପିଆଜ, ଗୋଟା ମସଲା ସହିତ ଭରସୁଙ୍ଗା ପତ୍ର ପୁରା ରେଡ଼ି କରି ରଖିଛନ୍ତି। ଏପଟେ ଅଦା ରସୁଣ ପେଷ୍ଟ ଆସି ରହିଛି। ତ ଆଜି ନୂଆ ପ୍ରୋସେସରେ ଚିକେନ ରୋଷେଇ କରୁଛନ୍ତି, ତ ଦେଖିବା। ତ ଫାଇନାଲ୍ ଆମର ଚିକେନ କରି ରେଡ଼ି ହେଇଯାଇଛି, ଫୁଟି ବି ସାରିଛି। ତ ଏବେ ଲାଷ୍ଟ ମସଲାଟି ଆଡ଼୍ କରିବା। ଲାଷ୍ଟ ମସଲା ଆଡ଼୍ କର। ତ ଲାଷ୍ଟ ମସଲା ଏବେ ଗରମ ମସଲା ପକେଇଦେବା।
ଦିଟା করে।
ଫାଇନାଲି ଗରମ ମସଲାଟି ପକେଇ ଦେଇଛନ୍ତି। ତ ଫାଇନାଲି ହେଇଗଲା। ତ ଏବେ ଆମେ ରେଡ଼ି କରିବା ଖାଇବା ପାଇଁ।
ସିଝିନି ନା?
ଚିକେନ ମସଲା ସହିତ ଗରମ ମସଲା ପକେଇଛନ୍ତି ଲାଷ୍ଟରେ।
ଏମିତି ତା ରୂପଟା ସେଇଆ। ଆଉ ଗୋଟେ ଗୋଟେ ନେଇଯାଉନୁ।
ଫାଇନାଲି ଆମର ଭାତ ଏବଂ ଚିକେନ, ତେଲୁଗୁ ଚିକେନ କରାଯାଇଛି, ତା ସହିତ ପାମ୍ପଡ଼। ଆମର ଆଜି 2021 ମସିହାର ଲାଷ୍ଟ ପାର୍ଟି, ଯାହାକି ଆଜି ଚିକେନ, ପାମ୍ପଡ଼ ଏବଂ ଭାତ।
କ'ଣ?
ତ ଗାଇସ୍, ଆଜି ତ ପଦ୍ମ ଭାଇଙ୍କ ସହିତ ଦିନମାନେ ବୁଲିଲେ, ତାଙ୍କ ସହିତ ମଜାମସ୍ତି କଲେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୁଁ। Bye bye, see you next vlog.